ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନୋ ଭଜିତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ବର୍ତ୍ତମାନ ସୁଦ୍ଧା ଆପଣ ଯାହାଙ୍କର ମୁଖାରବିନ୍ଦରୁ ଭଗବାନଙ୍କର ଅମୃତମୟୀ କଥା ଆସ୍ୱାଦନ କରୁଥିଲେ, ପଣ୍ଡିତ ରାଜକିଶୋର ମହାପାତ୍ର ମହାଭାଗଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଅମୃତମୟୀ କଥା ଆପଣମାନେ ଆସ୍ୱାଦନ କରୁଥିଲେ। ଦିବ୍ୟାତ୍ମନ, ବର୍ତ୍ତମାନ ଆମେମାନେ ସମସ୍ତେ ସନ୍ଦର୍ଶନ କରିପାରୁଛେ ବାହୁଡ଼ା ଯାତ୍ରାର ଏ ଅପୂର୍ବ ମୁହୂର୍ତ୍ତ। ନାକଚଣା ଦ୍ୱାରରେ ଶରଧା ବାଲିରେ ରଥତ୍ରୟ ବିରାଜମାନ କରିଛନ୍ତି, ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ପୁଣି ବାହୁଡ଼େଇ ନେବେ। ହେ ମହାପ୍ରଭୁ, ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁ ଦଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳାଧର ଶିରୋ ମୁକୁଟାୟମାନ ନୀଳାମ୍ବରାନୁଜଂ ମଜଂ ଶରଣଂ ବ୍ରଜାମ। ସିଦ୍ଧାନ୍ତ ଦର୍ପଣରେ ବଡ଼ ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ଚରଣ ତଳେ ଆମେ କୋଟି କୋଟି ପ୍ରଣାମ ନିବେଦନ କରୁଛୁ। ଆପଣ ଏଇ ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରର ମଉଡ଼ମଣି। ତ ଆଜି ଶ୍ରୀକ୍ଷେତ୍ର ଶ୍ରୀହୀନ ହେଇଯାଇଛି କେବଳ ଆପଣଙ୍କର ଅବର୍ତ୍ତମାନରେ। ଆପଣ ଯେହେତୁ ଯାଇଛନ୍ତି ଜନ୍ମସ୍ଥାନକୁ ବୁଲିବା ପାଇଁ, ଆଜି ପ୍ରତୀକ୍ଷା ରହିଛି। କିଏ କିଏ ପ୍ରତୀକ୍ଷା କରିଛନ୍ତି? ଶ୍ରୀମନ୍ଦିରରେ ଯେଉଁ ଦେବତାମାନେ ସବୁ ନିବାସ କରୁଛନ୍ତି, ଆପଣ ଦେଖିବେ ସିଂହଦ୍ୱାରରେ ପ୍ରବେଶ କରୁ କରୁ ଫତେ ହନୁମାନ, ପତିତ ପାବନ, କାଶୀ ବିଶ୍ୱନାଥ, ଭିତରେ ପୁଣି ଭିତର ବେଢ଼ାରେ ପ୍ରବେଶ କରୁ କରୁ ଅଗ୍ନିଶ୍ୱର ମହାଦେବ, ସତ୍ୟନାରାୟଣ, ମାର୍କଣ୍ଡେୟ, କଳ୍ପବଟ, ହରିସହଦେବ, ବଟ ଗଣେଶ, ସର୍ବମଙ୍ଗଳା, ମାର୍କଣ୍ଡେଶ୍ୱର, ବଟନାରାୟଣ, ବଜ୍ରେଶ୍ୱରୀ, କ୍ଷେତ୍ରପାଳ, ଅନନ୍ତ ପୁରୁଷୋତ୍ତମ, ସୂର୍ଯ୍ୟଙ୍କର ଦର୍ଶନ କରିବେ, ମୁକ୍ତେଶ୍ୱର, ମୁକ୍ତିମଣ୍ଡପ, ଆଦି ନୃସିଂହ, ରୋହିଣୀକୁଣ୍ଡ, ନୃତ୍ୟ ଗଣେଶ, ବିମଳା, ସାକ୍ଷୀ ଗୋପାଳ, ଗଣପତି, ଭୁବନେଶ୍ୱରୀ, ସରସ୍ୱତୀ, ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ, ନୀଳମାଧବ, ବେଢ଼ାକାଳୀ, ମହାଲକ୍ଷ୍ମୀ, ନବଗ୍ରହ, ଗ୍ରହରାଜ ସୂର୍ଯ୍ୟ, ଶୀତଳା ଠାକୁରାଣୀ, ଲୋକନାଥ, ଉତ୍ତରାୟଣୀ, ବୈକୁଣ୍ଠେଶ୍ୱର, ତପସ୍ୱୀ ହନୁମାନ, ଗରୁଡ଼ ସ୍ତମ୍ଭ, ସମସ୍ତେ ସମସ୍ତେ ଚାହିଁଛନ୍ତି ହେ ମହାପ୍ରଭୁ, ଆପଣ ନବଦିନାତ୍ମକ ଯାତ୍ରାରେ ଶ୍ରୀମନ୍ଦିରକୁ ଛାଡ଼ି ଯାଇଛନ୍ତି ଜନ୍ମବେଦୀକି ସନ୍ଦର୍ଶନ କରିବା ପାଇଁ। ନିଜର ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ, ଏ କଥାକୁ ଶିକ୍ଷା ଦେବା ପାଇଁ ମା ଆଉ ମାଟି ଏ ସବୁଠୁ ମହାନ। ତେଣୁ ଆଜି ମହାପ୍ରଭୁ କ'ଣ କରିଛନ୍ତି, ଏପଟେ ଆମେ ଦେଖିପାରୁଛେ କେଡ଼େ ସୁନ୍ଦର ଭାବରେ ରଥମାନେ ପ୍ରତୀକ୍ଷା କରିଛନ୍ତି, ମହାପ୍ରଭୁଙ୍କୁ ପୁଣି ବାହୁଡ଼େଇ ନେବେ। ତେଣୁ ଧନ୍ୟ ଆଜି ରଥ ଦେବତା, ପଥ ଦେବତା, ଏଠି ସମସ୍ତେ ହିଁ ଦେବତା। ତ ରଥତ୍ରୟ ଶରଧା ବାଲିରେ ଆଜି ପ୍ରତୀକ୍ଷମାନ ପ୍ରତୀକ୍ଷା କରିଛନ୍ତି। ତେଣେ ଏପଟେ ଦେଖିପାରୁଛନ୍ତି ନାକଚଣା ଦ୍ୱାର। ସେଇ ନାକଚଣା ଦ୍ୱାର ଆପଣମାନେ ଯାହାକୁ ଦେଖୁଛନ୍ତି, ତ ଐତିହାସିକମାନେ ମତ ଦିଅନ୍ତି ଏ ନାକଚଣା କ'ଣ? କେହି କେହି କୁହନ୍ତି ତତ୍କାଳୀନ ସମୟର କୌଣସି ଆମର ଗଜପତି ମହାରାଜାଙ୍କର ମହାରାଣୀ ତାଙ୍କର ନାକରେ ଲାଗିଥିବା ସେ ଅମୂଲ୍ୟ ଚଣାକୁ ତାର ମୂଲ୍ୟରେ ଇଏ ଦ୍ୱାର ନିର୍ମାଣ କରିଥିଲେ। କେହି କେହି କୁହନ୍ତି ନା, ନାକ କହିଲେ ସ୍ୱର୍ଗ, ତ ଇଏ ସ୍ୱର୍ଗକୁ ଯିବାର ବା ଯେଉଁମାନେ ବୈକୁଣ୍ଠ ପ୍ରାପ୍ତି ହେବେ ଏଇ ଦ୍ୱାର ଦେଇକି ଯିବେ। କିନ୍ତୁ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଲୀଳା ଏଇ ଦ୍ୱାର ଦେଇ ହେଇଥାଏ, ଯେଉଁଠି ଆପଣ ଦେଖିବେ ନାକଚଣା ଦ୍ୱାରରେ ଦୁଇ ପାର୍ଶ୍ୱରେ ଦୁଇ ଜଣ ଦେବତା ଦ୍ୱାରପାଳ ଭାବରେ ରହିଛନ୍ତି। ସେ ସାଧାରଣ ଦେବତା ନୁହନ୍ତି, ସେ ବ୍ରହ୍ମା ଏବଂ ଭଗବାନଙ୍କର ଶିବା। ବ୍ରହ୍ମା ବିରଞ୍ଚିକର ସେବା, ଜୟ ଜଗନ୍ନାଥ ଦେବା। ଯେଉଁ ଜଗନ୍ନାଥଙ୍କୁ ବ୍ରହ୍ମା ବିରଞ୍ଚି ସେବା କରନ୍ତି। ଆହା, ଆଜି ଆମେ ସନ୍ଦର୍ଶନ କରୁଛେ ସେଇ ଗୁଣ୍ଡିଚା ମଣ୍ଡପ। କି ସୁନ୍ଦର ସେ ମଣ୍ଡପ! ମହାପ୍ରଭୁ କାଲି ରାସଲୀଳା କରୁଥିଲେ, ପ୍ରାବୁଟ ରାସ। ଇଏ ମହାପ୍ରଭୁଙ୍କର ରାସସ୍ଥଳୀ, ଇଏ ଜନ୍ମବେଦୀ। ଏଇ ଲୀଳା ଯେଉଁ ଘୋଷଯାତ୍ରା କରିବାକୁ ଭଗବାନ ଯାଇଥିଲେ କାହିଁକି? ଆମେ ସମସ୍ତେ ଜାଣିଛେ, ମହାପ୍ରଭୁ ଜଗତକୁ ଶିକ୍ଷା ଦେଉଥିଲେ, ଆରେ ଜନ୍ମ ମାଟିକି ଟିକେ ଭୁଲ ନା। ତେଣୁ ଯେଉଁ ରଥଯାତ୍ରା ତାର କେତେ ନାଁ ରହିଛି ଆପଣମାନେ ସମସ୍ତେ ପ୍ରାୟତଃ ଜାଣନ୍ତି। ଆମେ ବିଭିନ୍ନ ସମୟରେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ କଥା ରଖିଛୁ। ଏହା ଶ୍ରୀ ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ଦଶଅବତାର ଯାତ୍ରା, ପତିତ ପାବନ ମହୋତ୍ସବ, ଅନ୍ତର୍ବେଦୀ ମହୋତ୍ସବ, ଅଡ଼ପ ଯାତ୍ରା, ନବଦିନାତ୍ମକ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା। ତ ମହାପ୍ରଭୁଙ୍କର ଏଇ ଯାତ୍ରା ଆଜି ମହାପ୍ରଭୁ ସେଦିନ ଉତ୍ତରାଭିମୁଖୀ ହେଇ ଯାଇଥିଲେ, ଆଜି ଦକ୍ଷିଣାଭିମୁଖୀ ଯାତ୍ରା କରିବେ ମହାପ୍ରଭୁ। ରାମାୟଣରେ ବର୍ଣ୍ଣନା ଅଛି, ଯେତେବେଳେ ମହାପ୍ରଭୁ ଦକ୍ଷିଣାମୂର୍ତ୍ତି ଯାତ୍ରା କରିବେ, ରଥ ଯେତେବେଳେ ହୁଏ ଦକ୍ଷିଣ ମୂରତି, ଲଙ୍କା ଗଡ଼େ ବିଭୀଷଣ ଦର୍ଶନ କରନ୍ତି। ହେ ମହାପ୍ରଭୁ, ଏ ଯେଉଁ ଦକ୍ଷିଣାମୁଖୀ ଯାତ୍ରା ଆପଣ କରୁଛନ୍ତି, ହଁ, ସାଧାରଣତଃ ଭକ୍ତମାନେ ଦର୍ଶନ କରିବାକୁ ଆସିଛନ୍ତି, କିନ୍ତୁ ତ୍ରେତୟା ଯୁଗର ରାଜା ରାବଣଙ୍କର ସାନ ଭାଇ ବିଭୀଷଣ, ଯିଏ 7 ଜଣ ଚିରଞ୍ଜୀବୀଙ୍କ ଭିତରେ ଅନ୍ୟତମ, ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନସ୍ୟ ବିଭୀଷଣ, କୃପ, ପରଶୁରାମସ୍ୟ ସପ୍ତତେ ଚିରଞ୍ଜୀବିନ, ଯେଉଁ 7 ଜଣ ଚିରଞ୍ଜୀବୀ ଅଛନ୍ତି ତନ୍ମଧ୍ୟରେ ବିଭୀଷଣ ହେଉଛନ୍ତି ଅନ୍ୟତମ। ତେଣୁ ଯେତେବେଳେ ଦକ୍ଷିଣାମୂର୍ତ୍ତି ଯାତ୍ରା ମହାପ୍ରଭୁଙ୍କର ହୁଏ, ଲଙ୍କା ଗଡ଼େ ବିଭୀଷଣ ଦର୍ଶନ କରନ୍ତି। ଭକ୍ତବନ୍ଧୁ, ଆଜି ମହାପ୍ରଭୁଙ୍କର ଏଇ ଯେଉଁ ପ୍ରତ୍ୟାବର୍ତ୍ତନ ଲୀଳା, କୋଉଠୁ କରିବେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ? ନା ନିଜର ଜନ୍ମ ବେଦୀରୁ, ନିଜର ଆବିର୍ଭାବ ବେଦୀରୁ, ଯେଉଁଠି ମହାପ୍ରଭୁ ପ୍ରକଟ ହେଇଥିଲେ। ଯିଏ ଅଜନ୍ମା ପୁରୁଷ, ଯାହାଙ୍କର ଜନ୍ମ ନାହିଁ, ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ, ପାପିଷ୍ଠ ଜନକୁ ସଂହାରି, ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି, ଦିଅଇ ଲୋକ ଶିକ୍ଷା। ମହାପ୍ରଭୁ ଲୋକ ଶିକ୍ଷା ପାଇଁ ଯିଏ ଅଜନ୍ମା ପୁରୁଷ, ଯିଏ ଜନ୍ମ ନିଅନ୍ତିନି, ମାତ୍ର ତାଙ୍କର ଇଏ ହେଉଛି ଜନ୍ମବେଦୀ, ମହାପ୍ରଭୁଙ୍କର ଇଏ ଆବିର୍ଭାବ ସ୍ଥଳ। ପ୍ରଥମ ମନନ୍ତରର ପ୍ରଥମ ସତ୍ୟ ଯୁଗରେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ପାଥେୟ କରି ଏହି ପରମ ପାବନ ପୁରୁଷୋତ୍ତମ ଧାମରେ ଆବିର୍ଭାବ ହେଇଥିଲେ। ସେ ଦିବ୍ୟ ଦାରୁରୁ ଯେଉଁ ଚତୁର୍ଥ ମୂର୍ତ୍ତି ଆମେ ଦର୍ଶନ କରୁଛେ, ଏହି ସ୍ଥାନରେ ହିଁ ମହାପ୍ରଭୁଙ୍କର ଏ ଦାରୁ କଳେବର ମହାପ୍ରଭୁ ନିଜକୁ ନିଜେ ତିଆରି କରିଥିଲେ। ତେବେ ଯେଉଁ ମଣ୍ଡପଟି ଦେଖୁଛେ, ଏ ମଣ୍ଡପ ହେଉଛି ଗୁଣ୍ଡିଚା ମଣ୍ଡପ। ଗୁଣ୍ଡିଚା ମଣ୍ଡପରୁ ମହାପ୍ରଭୁ ଆଜି କ'ଣ କରିବେ? ଯାତ୍ରା କରିବେ। ତେଣୁ ପୌରାଣିକ ମତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ ଗୁଣ୍ଡିଚା ଦେବୀଙ୍କ ନାମ ଅନୁସାରେ ନାମିତ ହୋଇଥିବାର ଜଣାଯାଏ। ରଥଯାତ୍ରା କାଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନ ତ୍ୟାଗ କରି ଜ୍ୟେଷ୍ଠ ଭ୍ରାତା ଓ ଭଗିନୀଙ୍କ ସହିତ ଯେଉଁ ସ୍ଥଳକୁ ଯାତ୍ରା କରନ୍ତି, ତାହାକୁ ଗୁଣ୍ଡିଚା ଘର ବା ଗୁଣ୍ଡିଚା ବାଡ଼ି ବା ଗୁଣ୍ଡିଚା ମନ୍ଦିର ବୋଲି କୁହାଯାଏ। ଯେଉଁ ମଣ୍ଡପରେ ଯାଇ ଅବସ୍ଥାନ କରନ୍ତି, ତାହାଙ୍କୁ ଗୁଣ୍ଡିଚା ମଣ୍ଡପ ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର ଏହା ହେଉଛି ଜନ୍ମସ୍ଥାନ ବା ଜନକପୁରୀ। ଏଇଠାରେ ଦାରୁମୂର୍ତ୍ତି ଚତୁଷ୍ଟୟ ପ୍ରଥମେ ନିର୍ମିତ ହୋଇଥିଲେ। ତେଣୁ ପ୍ରଭୁ ମାନବୀୟ ଲୀଳାରେ ତାଙ୍କ ଜନ୍ମସ୍ଥାନକୁ ବର୍ଷକରେ ଥରେ ରଥଯାତ୍ରା ମାଧ୍ୟମରେ ଆଗମନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଆବିର୍ଭାବ ସ୍ଥଳ, ଆମେ ଯାଉଛେ ଅଯୋଧ୍ୟା ଦର୍ଶନ କରିବା ପାଇଁ, ରାମଲାଲାଙ୍କର ଦର୍ଶନ ଆବିର୍ଭାବ ସ୍ଥଳ। ଆମେ ଯାଉଛେ ବୃନ୍ଦାବନ, ଗୋପପୁର, ଗୋକୁଳ, ସେ ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ଲୀଳାସ୍ଥଳୀକି ଦର୍ଶନ କରିବାକୁ। ମଥୁରାର କଂସ କାରାଗାରରେ ଭଗବାନ କୃଷ୍ଣ ଆବିର୍ଭାବ ହୋଇଥିଲେ। କେତେ ଲମ୍ବା ଧାଡ଼ି ଲାଗୁଛି ସେଠି ମହାପ୍ରଭୁଙ୍କର ସେଇ ପବିତ୍ର ଜନ୍ମସ୍ଥାନକୁ ଦର୍ଶନ କରିବା ପାଇଁ। କିନ୍ତୁ କାଳ କାଳ ଧରି, କଳ୍ପ କଳ୍ପ ଧରି, କେତେ ମନନ୍ତର ଧରି ମହାପ୍ରଭୁ ଏହି ପରମ ପାବନ ପୁରୁଷୋତ୍ତମ ଧାମରେ ଲୀଳା କରି ଆସୁଛନ୍ତି। ଆଉ ସେଇ ଲୀଳାର ଆଦ୍ୟସ୍ଥଳୀ, ଆବିର୍ଭାବ ସ୍ଥଳୀ ହେଉଛି ମହାପ୍ରଭୁଙ୍କର ଏଇ ଜନ୍ମସ୍ଥଳୀ। ତେଣୁ ବର୍ଷକୁ ଥରେ ଅନ୍ତତଃ ଭଗବାନ କଥା ଦେଇଛନ୍ତି, ମା ମୁଁ ନିଶ୍ଚୟ ଆସିବି। ଆଜି ଦେଖନ୍ତୁ, ନଡ଼ିଆ ପତ୍ର ଗୁଡ଼ିକ ସେମାନେ ମଧ୍ୟ ଦୋଳାୟମାନ ଅବସ୍ଥାରେ ଅଛନ୍ତି। ଶ୍ରୀ ଗୁଣ୍ଡିଚା ବାଡ଼ିରେ ଯେତେ ବୃକ୍ଷଲତା, ସମସ୍ତଙ୍କ ଆଖିରେ ଲୁହ। କାହିଁକି? ଚଳଚଞ୍ଚଳ ହେଇଥିଲା ଗୁଣ୍ଡିଚା ମଣ୍ଡପ ମହାପ୍ରଭୁଙ୍କର ପଦସ୍ପର୍ଶ ପାଇ ସମସ୍ତେ ଆନନ୍ଦରେ ବିଭୋର ହେଇ ପଡ଼ିଥିଲେ। ଯେମିତି ଘରକୁ ଫେରିଲେ ଯାହା ମା ବାପାଙ୍କର ମନ ଯେମିତି ହେଇଥାଏ, ଯଦି ପୁଅ ଅନେକ ଦିନ ବିଦେଶରେ ରହି ଘରକୁ ଫେରିଲା, ମା ବାପାଙ୍କର ଗୋଡ଼ ତଳେ ପଡ଼େ ନା। ଆମେ ଦେଖିପାରୁଛନ୍ତି ସୁନ୍ଦର ଭାବରେ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବୀ ଦଳନ ରଥ, ଚାରମାଳା ବନ୍ଧା ସରିଛି ମା, ଆଉ ସାରଥୀମାନେ ପ୍ରସ୍ତୁତ ହେଇକି ରହିଛନ୍ତି, ଘୋଡ଼ାମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଖାଲି ମହାପ୍ରଭୁଙ୍କର ଆଜ୍ଞା ପାଇବା କ୍ଷଣି ଘର ଘରଣା ଧରି ମହାପ୍ରଭୁଙ୍କୁ ନେଇ ଚାଲିବେ। ତେଣୁ ଆଜି ସମସ୍ତଙ୍କର ପ୍ରତୀକ୍ଷା। ଆଜି ଦେଖନ୍ତୁ ଶରଧାର ଏ ପବିତ୍ର ମଣ୍ଡପ, ଯେଉଁ ଶରଧାର ବାଲି, ଏ ଶରଧାର ବାଲି ଆଜି କଥା କହୁଛନ୍ତି। ବର୍ଷକୁ ଥରେ ଯେଉଁ ଦାଣ୍ଡ ପରିପୂର୍ଣ୍ଣ ହେଇଯାଏ ଭକ୍ତମାନଙ୍କର ପାଦ ଧୂଳି ବାଜି, ଯେଉଁ ଭଗବାନଙ୍କର ଅପୂର୍ବ ନିଦର୍ଶନ, ମହାପ୍ରଭୁ ନିଜେ କରୁଣା କରି, କୃପା କରି, ପଦପାତ କରି ଯେଉଁ ଧୂଳିରେ ଆସନ୍ତି, ଏହା କ'ଣ ସାଧାରଣ ଧୂଳି? ଯେମିତି ବ୍ରଜ ଧୂଳିର ମହିମା, ବହୁତ ବ୍ରହ୍ମାଦି ଦେବତାମାନେ କଳ୍ପ କଳ୍ପ ଧରି ତପସ୍ୟା କରନ୍ତି, ହେ ପ୍ରଭୁ ଏ ବ୍ରଜରେ ଟିକେ ଧୂଳି ହେଇଯାଆନ୍ତୁନି। ସେମିତି ଆଜି ଆମ ଶରଧା ବାଲି, ସେ ଧୂଳିର ମହିମା ମଧ୍ୟ ସେଇଭଳି। ଯେମିତି ଗଙ୍ଗା ଭାବୁଣ ଥାଇ ମନେ, ବାରିଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ମୋଚନ।
ଯେମିତି ଗଙ୍ଗା ଅପେକ୍ଷା କରିଥାଏ, କେତେବେଳେ ସେଇ ପବିତ୍ର ମୁହୂର୍ତ୍ତ ଆସିବ, ସାଧୁ ସନ୍ଥ ମହାତ୍ମା ଭକ୍ତମାନେ ଆସିବେ, ଯୋଗୀମାନେ ଆସିବେ, ତାଙ୍କର ପଦରଜ ପଡ଼ିଗଲେ ମୁଁ ଆଜି ଧନ୍ୟ ହେଇଯିବି, ମୋ ପାପ ମୋଚନ ହେଇଯିବ। ଆଜି ବର୍ଷକ ପାଇଁ ପ୍ରତୀକ୍ଷା କରିଥିଲା ସେଇ ପବିତ୍ର ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ମନ୍ଦିର। ମହାପ୍ରଭୁ ଆସିଥିଲେ, ଚଳଚଞ୍ଚଳ ନାହିଁ ନଥିବା ଭିଡ଼ ଜମିଥିଲା। କାଲି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟେକ ଦିନ ଆମେ ସେଇ ମହାପ୍ରଭୁଙ୍କର ଠିକ୍ ଶରଧାବାଲି ନିକଟସ୍ଥ ଶ୍ରୀ ରାଧାବଲ୍ଲଭ ମଠରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉ। କି ଅସହ୍ୟ ଭିଡ଼, ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଛି। ଏପଟେ ଦେଖିବେ ଆଉ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରୁ ମେଡ଼ିକାଲ ପର୍ଯ୍ୟନ୍ତ, ପଛପଟେ ଏବେ ସୁନ୍ଦର ଦ୍ୱାରଟେ ପ୍ରଶାସନ ତରଫରୁ ଯେଉଁ ଛୋଟ ଦ୍ୱାର ଥିଲା ତାକୁ ବହୁତ ବଡ଼ ଦ୍ୱାର କରାଯାଇଛି ନୃସିଂହ ପଟେ। ସେଇଠୁ ମଧ୍ୟ ଏତେ ଲମ୍ବା ଧାଡ଼ି ଲାଗିଥାଏ ଯେ ଆଶ୍ଚର୍ଯ୍ୟ ହେବେ, ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଲୋକ ଧାଡ଼ିରେ ଛିଡ଼ା ହେଇଛନ୍ତି। କାହିଁକି, କ'ଣ ପାଇଁ, କ'ଣ ମିଳିବ? କେବଳ ଟିକେ ଦର୍ଶନାଦ ମୁକ୍ତି ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ହେ ମହାପ୍ରଭୁ, କେବଳ ଟିକେ ଦର୍ଶନ, ଏ ଦର୍ଶନରେ ପୁଣି ଏତେ ପୁଣ୍ୟ। ବ୍ରହ୍ମ ପୁରାଣରେ ଭଗବାନ କହିଲେ ଯେ ନୀଳାଦ୍ରଉ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ। 10 ବର୍ଷ ଦର୍ଶନ କଲେ ନୀଳାଦ୍ରିରେ ଯେଉଁ ଫଳ ମିଳେ, ଏ ଗୁଣ୍ଡିଚା ମଣ୍ଡପରେ ଦିନେକରେ ସେଇ ଫଳ ମିଳେ। ପୁଣି ଦେବତା ଦର୍ଶନ ପୁଣ୍ୟମ ରାତ୍ରौ 10 ଗୁଣ ଭବେତ୍। ଦିନରେ ଦର୍ଶନ କଲେ ଯେଉଁ ଫଳ, ରାତିରେ 10 ଗୁଣ ଅଧିକା ଫଳ ପ୍ରାପ୍ତି ହେଇଥାଏ। ଆହା, ସୁନ୍ଦର ଭାବରେ ଆମେମାନେ ଦେଖିପାରୁଛେ ଶରଧାବାଲିରେ ନର୍ତ୍ତକୀମାନେ ନୃତ୍ୟ ପରିବେଷଣ କରୁଛନ୍ତି। ହେ ମେହିନେ ମେହେନ୍ଦି ରଚାଇରେ ପ୍ରଭୁ, ଆପଣଙ୍କ ପାଇଁ ମୁଁ ମେହେନ୍ଦି ଲଗେଇଛି। ଆପଣ ଦେଖିପାରୁଛେ ସୁନ୍ଦର ଭାବରେ ଉଡ୍ଡୀୟମାନ ହେଇ ପତିତ ପାବନ ବାନା ଡାକୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ହେ କରୁଣାର ବରୁଣାଳୟ, ଆପଣ କୃପା କରନ୍ତୁ, ଆସନ୍ତୁ, ଆଗମନ କରନ୍ତୁ। ସେଇଠି ମଧ୍ୟ ଫରଫର ହେଇ ଗୁଣ୍ଡିଚା ବାଡ଼ିର ସେଇ ପବିତ୍ର ପତାକା ଉଡ୍ଡୀୟମାନ ହେଇ ଭକ୍ତମାନଙ୍କୁ ଡାକୁଛନ୍ତି, ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ରେ ସେ ପୁରୁଷୋତ୍ତମ। ଏପଟେ ଶ୍ରୀ ନୀଳାଚଳ ଧାମରେ ନୀଳଚକ୍ର ଉପରେ ପତିତ ପାବନ ବାନା ଫରଫର ହେଇ ଉଡ଼ୁଥାନ୍ତି। ସେପଟେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଦର୍ଶନ କରୁଛନ୍ତି, ସେଠି ମଧ୍ୟ ସେଇ ବାନା ଭକ୍ତମାନଙ୍କୁ ଆହ୍ୱାନ କରୁଛି, ଆରେ ଆସ ଆସ, ହେ ରାମାନୁଜ, ହେ ଚୈତନ୍ୟ, ହେ ଶଙ୍କର, ଆରେ କିଏ କେଉଁଠି ଅଛ? ଭକ୍ତକୁ ଭଗବାନ ଡାକୁଛନ୍ତି, କାହିଁକିନା ସେ ସାଧୁ ସନ୍ତଙ୍କର ସେବା କରନ୍ତି ମହାପ୍ରଭୁ। ସାଧୁ ସନ୍ତଙ୍କର ପ୍ରିୟ, ସନ୍ଥନଙ୍କର ସେବା, ଜୟ ଜଗନ୍ନାଥ ଦେବା। ଏବେ ଦେଖିପାରୁଛେ ଚାରୋଟି ଯାକ ଘୋଡ଼ା, ସେମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି ବଡ଼ ଠାକୁର ବଳଦେବଜୀଙ୍କର। ଆପଣ ଦେଖିବେ ଇଏ ଯେଉଁ ରଙ୍ଗଟି, ଇଏ କଳା ଘୋଡ଼ାକୁ କିଏ, କଳା ଘୋଡ଼ା କାହାକୁ ନିଅନ୍ତି ନା ଧଳା ଠାକୁର। ଦୁର୍ଭ୍ୟଂ ସବିତ ଲାଙ୍ଗଳମ ସମୁଶଲମ କାଦମ୍ବରୀ ଚଞ୍ଚଳମ ରତ୍ନାଢାଙ୍ଗର କୁଣ୍ଡଳଇ ଭୁଜବଳଇ ରାକ୍ରାନ୍ତଂ ଭୂମଣ୍ଡଳମ। ତେଣୁ ଯେଉଁ ରଥ ଆପଣମାନେ ଦେଖୁଛନ୍ତି, ଏଇ ସୁନ୍ଦର ବର୍ଣ୍ଣ କ'ଣ ଭଗବାନଙ୍କର ଯିଏ ତ ହେଉଛନ୍ତି ହଳଲଙ୍ଗଳଧାରୀ ଠାକୁର, ହଳମୁସଳଧାରୀ, ଇଏ ହେଉଛନ୍ତି କୃଷିର ଦେବତା। ତେଣୁ ଦେଖନ୍ତୁ ରଥର ରଙ୍ଗ ମଧ୍ୟ ନୀଳର ବର୍ଣ୍ଣ, ଲୋହିତ ବର୍ଣ୍ଣ ବା ସବୁଜ ବର୍ଣ୍ଣ, ଲୋହିତ ବର୍ଣ୍ଣ। ଏ ସବୁଜ କ'ଣ? କୃଷିମାନଙ୍କର ବର୍ଣ୍ଣ। ସୁନ୍ଦର ଭାବରେ ରଥ ସୁସଜ୍ଜିତ ହେଇଛନ୍ତି। ରଥ ଚାରିପାଖେ ଝୁରେ ମୁକୁତାର ଝରା। ସତରେ ଫୁଲ ନୁହେଁ, ସତରେ ମୁକ୍ତା ଗୁଡ଼ିକ ଝରୁଛନ୍ତି କି? ନନ୍ଦିଘୋଷ ରଥର ଚତୁଃପାର୍ଶ୍ୱରେ ସୁସଜ୍ଜିତ ହେଇଛି ସୁନ୍ଦର ପୁଷ୍ପରାଜି ଦ୍ୱାରା ସେମାନେ ସମସ୍ତେ ନିଜକୁ ସଜେଇଛନ୍ତି। ପୁଷ୍ପ ଆଜି ଧନ୍ୟ ହେଇଯାଇଛି ମହାପ୍ରଭୁଙ୍କ ସେବା ପାଇଁ। ବଗିଚାରେ ଅନେକ ଫୁଲ ଫୁଟେ, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ନିର୍ମାଲ୍ୟ ହେବାର ସୌଭାଗ୍ୟ ପ୍ରାପ୍ତ ହୁଏ ନା। ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଧାରଣ କରିଛନ୍ତି ଆଉ ଚତୁଃପାର୍ଶ୍ୱରେ ଗୋପୀମାନେ ନୃତ୍ୟ କରୁଛନ୍ତି। ବରାହା ପୀଡ଼ଂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିବ୍ରତବାସ କନକ କପିଶଂ ବୈଜୟନ୍ତୀ ଚ ମାଲା ରନ୍ଧ୍ରାନ ବେଣୁରୁଧର ସୁଦୟା ପୁରୟୋ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସପଦରମଣಂ ପ୍ରାବିଶଦ୍ ଗୀତ କୀର୍ତ୍ତି, ପ୍ରାବିଶଦ୍ ଗୀତ କୀର୍ତ୍ତି। ତ ବରହା ପୀଡ଼ଂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରମ। ଆହା, କେଡ଼େ ସୁନ୍ଦର ଭାବରେ ନୃତ୍ୟ ଚାଲିଛି। ଶ୍ୟାମ ସମ ବେଶ କିଏ ସାଜିବରେ, ମହାପ୍ରଭୁଙ୍କ ଭଳି କିଏ ବେଶ ହେଇପାରିବ? ଏବେ ଆମେ ଦେଖିପାରୁଛେ ଦେବୀ ଦଳନ ରଥ, ଦର୍ପ ଦଳନ ରଥ, ଯେଉଁ ରଥ 44 ଫୁଟ ଉଚ୍ଚ, 44 ଫୁଟ 6 ଇଞ୍ଚ ଉଚ୍ଚ, ଯାହାର ନିଜେ ରଥର ରଥାଧିପ ହେଉଛନ୍ତି ଜୟ ଦୁର୍ଗା। ଯାହା ଯେଉଁ ରଥରେ ବ୍ୟବହୃତ କାଠ 711 ଖଣ୍ଡ, ଏ ରଥର ଚକ ସଂଖ୍ୟା ହେଉଛି 12। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ରଥର ଧ୍ୱଜାରେ ଅଛନ୍ତି ତ୍ରିପୁରା ସୁନ୍ଦରୀ। ରଥର ଆୟୁଧ ହେଉଛନ୍ତି ପଦ୍ମକହ୍ଲାର। ରଥ ପୀଠର ନାମ ହେଉଛି କାମ୍ପଲ୍ୟ। ସେଇଥିପାଇଁ ମା ସୁଭଦ୍ରାଙ୍କୁ କାମ୍ପଲ୍ୟ ବାସିନୀ ବୋଲି କୁହାଯାଏ। ଏବେ ଆମେ ନନ୍ଦିଘୋଷ ରଥକୁ ଦେଖିପାରୁଛେ। ଭକ୍ତବନ୍ଧୁ, ଆମେ ପୂର୍ବରୁ ଏ ରଥର ବିବରଣୀ ଆପଣଙ୍କୁ ସୁନ୍ଦର ଭାବରେ ଆସ୍ୱାଦନ କରେଇଛୁ। ତଥାପି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ତେଣୁ ସେଇଥିପାଇଁ ମା ସୁଭଦ୍ରାଙ୍କୁ କୁହାଯାଏ କାମ୍ପଲ୍ୟବାସିନୀ। ତାର କାରଣ କ'ଣ ନା ସେ ଯେଉଁ ରଥର ପୀଠ, ସେ ପୀଠର ନାଁ ହେଉଛି କାମ୍ପଲ୍ୟ। ରଥର ଆବରଣ କୃଷ୍ଣ ଓ ଲୋହିତ ବର୍ଣ୍ଣ। ହଁ, ତେଣୁ ଆପଣ ଦେଖିବେ ଯେଉଁ ସୁଭଦ୍ରାଙ୍କ ରଥରେ ବର୍ଣ୍ଣ ହେଉଛି, ସେ ରଥର ଯେଉଁ କପଡ଼ା ଲାଗିଛି କୃଷ୍ଣ ବର୍ଣ୍ଣ କଳା ଏବଂ ଲୋହିତ ବର୍ଣ୍ଣ କଲେ ଲାଲ। ଆଉ ସେ ଯେଉଁ ସାରଥୀ ମାନେ ଅଛନ୍ତି, ସାରଥୀ ସେ ହେଉଛନ୍ତି ଅର୍ଜୁନ। ରଥର ଯେଉଁ ଅଶ୍ୱମାନେ ଯେଉଁ ଚାହିଁଛନ୍ତି ରୋଚିକା, ମୋଚିକା, ଜିତା, ଅପରାଜିତା। ରଥର ଋଷି ଯେଉଁମାନେ ଋଷି ଅଛନ୍ତି, ଯାଜ୍ଞବଲ୍କ ଋଷି ଅଛନ୍ତି। ରଥ ମୁଖ ବା ମୂର୍ଦ୍ଧାରେ ବ୍ରହ୍ମବର୍ତ୍ତା ଅଛନ୍ତି। ରଥାଧୀଶ୍ୱରୀ ହେଉଛନ୍ତି ଜୟଦୁର୍ଗା। ରଥର ରକ୍ଷୟିତ୍ରୀ ହେଉଛନ୍ତି ଉଗ୍ରଚଣ୍ଡୀ। ରଥର ଅଧୀଶ୍ୱର ଦେବତା ନିଜେ ମା ସୁଭଦ୍ରା ଏବଂ ସୁଦର୍ଶନ। ରଥର ଦେବୀ ହେଉଛନ୍ତି ଶ୍ରୀ ଓ ଭୂ। ରଥର ଯକ୍ଷ ହେଉଛନ୍ତି କିଞ୍ଜଳିକା। ରଥ ଗର୍ଭାଧୀଶ୍ୱରୀ ଶକ୍ତି ହେଉଛନ୍ତି ଶକ୍ତିସତ୍ତା, ଜୟା, ବିଜୟା, ଘୋରା, ଅଘୋରା, ସୁଖମା ଓ ଜ୍ଞାନା। ରଥର ଋଷିପଟାରେ ଅଛନ୍ତି ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁକ ଓ ପ୍ରବର୍ତ୍ତକ ଋଷିମଣ୍ଡଳ। ରଥର କୁମ୍ଭ ହେଉଛନ୍ତି ଅମୃତ, ଜୀବା ଓ କାୟା। ରଥର ଦ୍ୱାରପାଳ ହେଉଛନ୍ତି ଗଙ୍ଗା ଓ ଯମୁନା। ଏଇଭଳି ଭାବରେ ଆମେ ଦେଖିପାରୁଛେ ପାର୍ଶ୍ୱ ଦେବତାମାନଙ୍କୁ। ଆହା ହା, କେଡ଼େ ସୁନ୍ଦର ଭାବରେ ଏଠି ଦେଖିପାରୁଛନ୍ତି, ରଥର ଚତୁଃପାର୍ଶ୍ୱରେ ସବୁ ଦେବତାମାନେ ବିରାଜମାନ କରିଛନ୍ତି। ତେବେ ଭକ୍ତବନ୍ଧୁ, ଆପଣମାନେ, ଆମେ ମଧ୍ୟ ପୂର୍ବରୁ ଆପଣମାନଙ୍କୁ କହି ରଖିଥିଲୁ, ରଥରେ ଯେଉଁ ଦେବତାମାନେ ଅଛନ୍ତି, ତିନୋଟି ରଥରେ ପ୍ରତ୍ୟେକ ରଥରେ 9 ଜଣ ଲେଖା ଦେବତା ଅଛନ୍ତି। କାହିଁକିନା ଇଏ ଦେବତାମାନେ ମଧ୍ୟ ମହାପ୍ରଭୁ ମାଙ୍କ ସହିତ ଏବଂ ପ୍ରଭୁଙ୍କ ସହିତ, ବଡ଼ ଠାକୁରଙ୍କ ସହିତ ସେମାନେ ମଧ୍ୟ ଆସିଛନ୍ତି। କାହିଁକି ନା ଇଏ ରଥ ଦେବତା, ଇଏ ପଥ ଦେବତା। ଏଇଥିପାଇଁ କୁହାଯାଇଛି ରଥ ଦେବତା, ପଥ ଦେବତା। ଆପଣ ଆଶ୍ଚର୍ଯ୍ୟ ଦେଖିପାରୁଛନ୍ତି। ଆଚ୍ଛା, ନନ୍ଦିଘୋଷ ରଥରେ ଅଛନ୍ତି ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ ଅଛନ୍ତି, ମଧୁସୂଦନ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ପଞ୍ଚମୁଖୀ ମହାବୀର ଅଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ତିନି ରଥରେ 9 9 ଜଣ ଦେବତା ଅଛନ୍ତି। ଏଠି ଦେଖିପାରୁଛନ୍ତି ଚିନ୍ତାମଣି କୃଷ୍ଣ ଭଗବାନ ନିଜେ ବିରାଜମାନ କରିଛନ୍ତି ଏଇ ପବିତ୍ର ରଥରେ। ଶ୍ରୀ ବଳଭଦ୍ରଙ୍କ ରଥରେ ଅଛନ୍ତି ପ୍ରଳମ୍ବାରୀ ମହାଦେବ, ଆଉ 22 ଭୁଜ ନୃସିଂହ, ବଳରାମ ଅଛନ୍ତି, ନଟବର ଗଣେଶ ଅଛନ୍ତି, ଅଙ୍ଗଦ ଅଛନ୍ତି, ନାଟାମ୍ବର ଅଛନ୍ତି, ଷଡ଼ାନନ କାର୍ତ୍ତିକେଶ୍ୱର ଅଛନ୍ତି, ମଧୁ କୈଟବ ଅଛନ୍ତି ଏବଂ ଅନନ୍ତ ବାସୁଦେବ ଅଛନ୍ତି। ଏଇଭଳି ଭାବରେ ରଥତ୍ରୟରେ ସବୁ ଦେବତାମାନେ ସୁନ୍ଦର ଭାବରେ ବିରାଜମାନ କରୁଛନ୍ତି। ଏଠି ରଥ ଦେବତା, ପଥ ଦେବତା, ଏଠି ସମସ୍ତେ ହେଉଛନ୍ତି ଦେବତା। ତେଣୁ ଆପଣମାନେ ଗୋଟିଏ ପରେ ଗୋଟିଏ ଦେବତାଙ୍କୁ ଲକ୍ଷ୍ୟ କରୁଛନ୍ତି। ତ ସେମିତି ମା ଦେବୀ ସୁଭଦ୍ରାଙ୍କ ରଥରେ, ଦର୍ପଦଳନ ରଥରେ ଅଛନ୍ତି କିଏ କିଏ? 9 ଜଣ ଦେବୀ ମଧ୍ୟ ସେଠି ଅଛନ୍ତି। ସେ 9 ଜଣ ଦେବୀ କିଏ? ବିମଳା, ମଙ୍ଗଳା, ବାରାହୀ, ଭଦ୍ରାକାଳୀ, ଉମା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ ଆଉ ଅଘୋରା। ଏଇଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ମହାପ୍ରଭୁଙ୍କର ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ମହାପ୍ରଭୁ ଲାଙ୍ଗଳି, ତାଙ୍କରି ପବିତ୍ର ରଥ। ଏଇ ଲାଙ୍ଗଳିଙ୍କ ରଥରେ ଯେଉଁ ଦେବତାମାନେ ଅଛନ୍ତି ସେ ହେଲେ ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ। ଆମେ ଦେଖିପାରୁଥିଲେ ନୃସିଂହ ଭଗବାନଙ୍କୁ। ତାପରେ ବଳରାମ ଅଛନ୍ତି, ନଟବର ଗଣେଶ ଅଛନ୍ତି, ଅଙ୍ଗଦ ଅଛନ୍ତି, ନାଟାମ୍ବର ଅଛନ୍ତି, ଷଡ଼ାନନ କାର୍ତ୍ତିକେଶ୍ୱର ଅଛନ୍ତି, ମଧୁକୈଟବ ଅଛନ୍ତି ଆଉ ଅନନ୍ତ ବାସୁଦେବ ଅଛନ୍ତି। ଇଏ ହେଉଛନ୍ତି ସେଇ ମହାପ୍ରଭୁ ବଡ଼ ଠାକୁରଙ୍କର ବଡ଼ ରଥ, ବଳଦେବଙ୍କର ଇଏ ରଥ ତାଳଧ୍ୱଜ ରଥ। ଏଇ ତାଳଧ୍ୱଜ ରଥ ବର୍ତ୍ତମାନ ଦେଖନ୍ତୁ, ସେବକମାନେ ସୁନ୍ଦର ଭାବରେ ରଥର ପୃଷ୍ଠକୁ ସମାର୍ଜନ କରୁଛନ୍ତି, ପହଁରି ଦେଉଛନ୍ତି। କାହିଁକି? ମଣିମା ମହାପ୍ରଭୁଙ୍କର ଆଗମନ ହେବ, ତା ପୂର୍ବରୁ ରଥ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ସମାପନ ହେବ। ରଥ ପ୍ରସ୍ତୁତ। ଏଇ ବି ଦେଖିପାରୁଛନ୍ତି, ରଥର ସାରଥି ମଧ୍ୟ ସିଏ ଅପେକ୍ଷା କରିଛନ୍ତି ମା ତଳି। ହେ ପ୍ରଭୁ ବଡ଼ ଠାକୁରେ, ଆପଣ ପୁରା କୃପା କରିବେ, ଆସିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି ସେଇ ରଥ ଉପରେ କେତେ ଦେବତା ସବୁ ବିରାଜମାନ କରିଛନ୍ତି। ଆହା ହା, ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର। ତେଣୁ ହରିହର, ପଣ୍ଡୁ ନୃସିଂହ, ଗିରିଗୋବର୍ଦ୍ଧନ ଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର, ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ରଥର ଦେବତାମାନେ। ତ ଏଇଭଳି ଭାବରେ ବିଚାର କଲେ ଇଏ ତିନି ରଥରେ 9 ଜଣ ଦେବତା ଅଛନ୍ତି। ପ୍ରତ୍ୟେକ ରଥରେ 9 9 ହେଲେ 9 3 27 ଜଣ ଦେବତା ଏବଂ ଦେବୀ ରଥର ଚତୁଃପାର୍ଶ୍ୱରେ ଦେବତା ରୂପରେ ବିରାଜମାନ କରୁଛନ୍ତି। ତେଣୁ ଆଜି ବାହୁଡ଼ା ଯାତ୍ରାରେ ଆପଣମାନେ ଦେଖିପାରୁଛନ୍ତି ରଥର ଚତୁଃପାର୍ଶ୍ୱ ଦେବତାମାନଙ୍କୁ।
ଏଇଥିପାଇଁ ଏ ରଥ ଦେବତା, ପ୍ରତ୍ୟେକ ରଥର ପ୍ରତ୍ୟେକଟି ଅଂଶ ହେଉଛନ୍ତି ଦେବତା। ଏଠି ରଥ ଦେବତା, ଏଠି ପଥ ଦେବତା, ଆଉ ଏଠି ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ରଥ, ପଥ ଆଉ ଭକ୍ତ ଏକୀଭୂତ ହେଇଯାଇଛନ୍ତି ମହାପ୍ରଭୁଙ୍କର ଏ ପବିତ୍ର ବାହୁଡ଼ା ଦର୍ଶନ କରିବା ପାଇଁ। ବାହୁଡ଼ା ଦଶମୀର ଏ ପବିତ୍ର ସନ୍ଦର୍ଶନକୁ ସମସ୍ତଙ୍କର ପ୍ରତୀକ୍ଷା। ଯେମିତି ଆପଣମାନେ ଗୁଣ୍ଡିଚା ଯାତ୍ରା ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ପବିତ୍ର ଘୋଷ ଯାତ୍ରା, ଆଜି ମଧ୍ୟ ପ୍ରତ୍ୟାବର୍ତ୍ତନ ଲୀଳା। ଚିନ୍ତା କରନ୍ତୁ ତ, କେତେ ଦିନ ପରେ ମା ତା ପୁଅକୁ କୋଳରେ ପାଇଥିଲା। ଆଜି ଯେତେବେଳେ ମାଆଙ୍କୁ ଉଠୁ ବିଦାୟ ନେଇ କର୍ମସ୍ଥଳକୁ ମହାପ୍ରଭୁ ଯାତ୍ରା ଆରମ୍ଭ କରୁଛନ୍ତି, ଏଡ଼େ ପତିତ ପାବନ ଚାହିଁଛନ୍ତି, ଆହା ହା, ହେ ମହାପ୍ରଭୁ, ଆଜି ଆପଣ ନଥିଲେ ବୋଲି ବଡ଼ଦାଣ୍ଡରେ ସିଂହଦ୍ୱାରରେ ଭିଡ଼ ନଥିଲା, କାହିଁକିନା ଆପଣ ଯାଇଥିଲେ ସାଡ଼କୁ। କେବଳ ମୁଁ ହିଁ କେବଳ ଆପଣଙ୍କର କାମ ଚଳାଉଥିଲି। ଲୋକମାନେ, ଭକ୍ତମାନେ ଯିଏ ଆପଣଙ୍କୁ ଦର୍ଶନ ପାଉନଥିଲେ, ଅନ୍ତତଃ ପତିତ ପାବନକୁ ଦର୍ଶନ କରି ଟିକେ କୃତାର୍ଥ ମଣୁଥିଲେ। ତ ଆଜି ଆପଣ ଆସିବେ, ଅପୂର୍ଣ୍ଣ ମନ୍ଦିର ପରିପୂର୍ଣ୍ଣ ହେବ। ଶରଧାବାଲିରେ ରଥତ୍ରୟ, ସମସ୍ତଙ୍କର ପ୍ରତୀକ୍ଷା ମହାପ୍ରଭୁଙ୍କର କେତେବେଳେ ଆଗମନ ହେବ। ହେ ମଣିମା, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ଆଜି ରଥ ଶୂନ୍ୟ ରଥକୁ ପୂର୍ଣ୍ଣ କରିବେ ଆପଣ। ତ ସେ ଶୂନ୍ୟ ରଥ ଯେତେବେଳେ ପୂର୍ଣ୍ଣ ହେଇଯିବ, ଆହା, ଆପଣମାନେ ଦେଖିପାରୁଛନ୍ତି ରଥରେ ଯେଉଁ ଗୁଜ ଅଛି, ସେ ଗୁଜରେ ମଧ୍ୟ ନୃସିଂହ ଭଗବାନ ଅଛନ୍ତି। କାରଣ ଏଇ କ୍ଷେତ୍ର ପରା ନୃସିଂହ କ୍ଷେତ୍ର। ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ଅନେକ ଜାଗାରେ ନୃସିଂହ ଅଛନ୍ତି। ଭିତରେ ପଶୁ ପଶୁ 22 ଭୁଜ ନୃସିଂହକୁ ଆପଣ ଦର୍ଶନ କରିବେ। ହଁ, ବା ଆପଣ ବି ଦେଖିବେ ନୃସିଂହ ମନ୍ଦିର ଚତୁଃପାର୍ଶ୍ୱରେ, ଠିକ୍ ଶ୍ରୀମନ୍ଦିରର ପଶ୍ଚାତ ଭାଗରେ ପଶ୍ଚିମ ପଟକୁ ବିରାଟ ନୃସିଂହ ଅଛନ୍ତି। ତାପରେ ଠିକ୍ ଆପଣମାନେ ଦେଖିବେ ଆମର ଯେଉଁଠି ଭଗବାନଙ୍କର ପବିତ୍ର ସ୍ଥାନ, ବ୍ରହ୍ମାଙ୍କର ଆସନ ମୁକ୍ତି ମଣ୍ଡପ, ସେଇଠି ଆଦି ନୃସିଂହ ଅଛନ୍ତି ଏବଂ ଗୁଣ୍ଡିଚା ମଣ୍ଡପର ପଛପଟେ ଯଜ୍ଞ ନୃସିଂହ ବିରାଜମାନ କରିଛନ୍ତି। ତେଣୁ ଇଏ ହେଉଛନ୍ତି ସେଇ ପବିତ୍ର ରଥ ଦେହରେ ଥିବା ବା ରଥଟି ଥିବା, ରଥକୁ ଲାଗିଥିବା ଯେଉଁ ଗୁଜ ଗୁଡ଼ିକ ରହିଛି, ସେ ଗୁଜରେ ନୃସିଂହ ଭଗବାନଙ୍କ ଦର୍ଶନ କଲେ। ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ସୁନ୍ଦର ଭାବରେ କୀର୍ତ୍ତନ ଚାଲିଛି, କଳୌ କେଶବ କୀର୍ତ୍ତନାଥ। ଶ୍ରୀମଦ ଭାଗବତରେ କହୁଛନ୍ତି ଯେ ପ୍ରକୃତରେ ପ୍ରତ୍ୟେକ ଯୁଗରେ ଭଗବାନଙ୍କୁ ପାଇବାର ଗୋଟେ ମାର୍ଗ ଅଛି। କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟାଂ ଯଜତ ମଖୈ ଦ୍ୱାପରେ ପରିଚର୍ଯାୟାଂ କଳୌ କେଶବ କୀର୍ତ୍ତନାତ୍। ତ ଏ କଳି ଯୁଗରେ, କାରଣ ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପରିଚର୍ଯା ମାନ, କଳିରେ ନାମ ସଂକୀର୍ତ୍ତନ। କଳିରେ ନାମ ସଂକୀର୍ତ୍ତନ ହେଉଛି ଭଗବାନଙ୍କୁ ପାଇବାର ଅସଲି ମାର୍ଗ। ସୁନ୍ଦର ଭାବରେ ଆଜି ଦେଖିପାରୁଛନ୍ତି ଗୁଣ୍ଡିଚା ମଣ୍ଡପର ସେ ନାକଚଣ ଦ୍ୱାର ସମ୍ମୁଖସ୍ଥ ଶରଧାବାଲିରେ ଭକ୍ତମାନେ କି ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି। ହରେର ନାମ, ହରେର ନାମ, ହରେର ନାମୈବ କେବଳಂ, କଳୌ ନାସ୍ତୈବ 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 ଗତିରନ୍ୟଥା। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ନହିଁ କଲି କର ମନ ଭଗତି ବିବେକୁ, ରାମ ନାମ ଲମ୍ବ ନାୟକୁ, କଲି ଯୁଗ ଜପନ ଯୋଗ ନ ଜ୍ଞାନ, ଏକାଧାର ରାମ ଗୁଣ ଗାନା। ପ୍ରକୃତରେ ମା ବାପା ମାନେ, ଇଏ କଳିଯୁଗରେ ନ ଯୋଗ କରି ଆମେ ଭଗବାନଙ୍କୁ ପ୍ରାପ୍ତି ହେଇପାରିବା, ନା ତପସ୍ୟା କରି ପ୍ରାପ୍ତି ହେଇପାରିବା। ତେଣୁ କଳିଯୁଗର ସହଜ ସହଜ ମାର୍ଗ ହେଉଛି ଭଗବାନଙ୍କର ପବିତ୍ର ନାମ। ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ ବାବାଙ୍କର ଗୁରୁଦେବ ସୁନ୍ଦର ଭାବରେ କହୁଛନ୍ତି, ଆହା ହା ହା, କହିଲେ ଖାଇତେ ଶୋଇତେ ଯଥା ତଥା ନାମ ଲୟ, ଦେଶ କାଳ ନିୟମ ନାହିଁ ସର୍ବସିଦ୍ଧି ହୟ। ଖାଇଲା ବେଳେ, ଶୋଇଲା ବେଳେ, ସବୁ ସମୟରେ ଭଗବାନଙ୍କର ନାମ କରନ୍ତୁ। जिस देश में, जिस वेश में, जिस हाल में रहो, ରାଧା ରମଣ ରାଧା ରମଣ ରାଧା ରମଣ କହୋ। ଯେମିତି ଅବସ୍ଥାରେ ଆପଣମାନେ ଥାଆନ୍ତୁ ତ ଭଗବାନଙ୍କର ପବିତ୍ର ନାମ ସଂକୀର୍ତ୍ତନ କରୁଥାନ୍ତୁ। ଆହା, ସୁନ୍ଦର ଭାବରେ ସେବକମାନେ ଛୁଟିଛନ୍ତି। କିଏ କ'ଣ ନେଇକି ଯାଉଛନ୍ତି, କିଏ ପୁଷ୍ପ ଅଳଙ୍କାର ନେଇଯାଉଛନ୍ତି ମହାପ୍ରଭୁଙ୍କ ଠି ଲାଗି ହେବ, କିଏ ଟିକେ ମହାପ୍ରଭୁ ଆଜି ଯେହେତୁ ବାହୁଡ଼ି ଯିବେ, କ'ଣ ଟିକେ ପାଇକିରି ଯିବେ, ସେ ତାଙ୍କ ପାଇଁ ନେଇକି ଯାଉଛନ୍ତି ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇବା ପାଇଁ। କିଏ ଫୁଲ ନେଉଛନ୍ତି, କିଏ ପୁଷ୍ପ ଅଳଙ୍କାର ନେଉଛନ୍ତି, ଆଉ କିଏ ତୁଳସୀ ନେଇକରି ଯାଉଛନ୍ତି। କାହିଁକି ନା ମହାପ୍ରଭୁଙ୍କ ସେବାରେ ନିଜକୁ ନେଉଛାଳିବା ପାଇଁ, ନିଜକୁ ସମର୍ପିବା ପାଇଁ। ଆମେ ଦେଖିପାରୁଛେ ଦେବୀ ସୁଭଦ୍ରାଙ୍କର ରଥ ଏବଂ ସେ ରଥ ଚତୁଃପାର୍ଶ୍ୱରେ ଯେଉଁ ଦେବୀମାନେ ଅଛନ୍ତି, ସେ କିଏ କିଏ ନା ସେ ଦେବୀ ହେଉଛନ୍ତି ମା ବିମଳା, ମା ମଙ୍ଗଳା, ମା ବାରାହୀ, ମା ଭଦ୍ରକାଳୀ।
ନିଜେ ମାନେ ବନଦୁର୍ଗା ବି ସେଠି ଅଛନ୍ତି, କାତାୟିନୀ ଅଛନ୍ତି, ହରଚଣ୍ଡୀ ଅଛନ୍ତି, ରାମଚଣ୍ଡୀ ଅଛନ୍ତି, ଅଘୋରା ଅଛନ୍ତି। ତେଣୁ ମା ସୁଭଦ୍ରାଙ୍କର ଦର୍ପ ଦଳନ ରଥରେ ଏହି 9 ଜଣ ଦେବୀ ମଧ୍ୟ ରହିଛନ୍ତି, ଯାହା ଆମେ ଅତ୍ୟନ୍ତ ସୁନ୍ଦର ଭାବରେ ସନ୍ଦର୍ଶନ କରିପାରୁଛେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେଣୁ ଭକ୍ତବନ୍ଧୁ, ମାଙ୍କ ରଥରେ ମା ମାନେ 9 ଜଣ ମା ହିଁ ରହିଛନ୍ତି। ପ୍ରକୃତରେ ମାତୃବନ୍ଦନା, ମାତୃ ଉପାସନା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯେଉଁଠି ମାର ସମ୍ମାନ ନାହିଁ, ସେଠି ଦେବତା ମାନେ ସମ୍ମାନ ପାଇପାରନ୍ତି ନାହିଁ। ତେଣୁ ମାଙ୍କୁ ସମ୍ମାନ ଦେବା ଅର୍ଥ, ଦେଖନ୍ତୁ, ସୁଭଦ୍ରା ମାଙ୍କର ରଥରେ ନିଜେ ରହିଛନ୍ତି, ସେଇଥିପାଇଁ 9 ଜଣ ମା ସେଠି ରହିଛନ୍ତି। ଆମେ ଦେଖିପାରୁଛେ ବର୍ତ୍ତମାନ ମା ସୁଭଦ୍ରାଙ୍କର ସେଇ କାମ୍ପଲ୍ୟ ବାସିନୀ ଜଗଧାତ୍ରୀ ଜଗଦମ୍ବା ଜଗଦେଶ୍ୱରୀ ଦର୍ପ ଦଳନ ରଥରେ ବିରାଜମାନ କରିବେ। ତେଣୁ ସେଇ ରଥରେ କେଡ଼େ ସୁନ୍ଦର ଭାବରେ ରଥର ଚତୁଃପାର୍ଶ୍ୱରେ 3 3 3 ଏଇଭଳି ତିନି ପଟରେ 9 ଜଣ ଦେବତା ଦେବୀ ବିରାଜମାନ କରିଛନ୍ତି। ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ଉମା, କାତାୟନୀ, ହରଚଣ୍ଡୀ, ରାମଚଣ୍ଡୀ ଆଉ ଅଘୋରା, ଏଇଭଳି ଭାବରେ 9 ଜଣ ଦେବୀ ଚତୁଃପାର୍ଶ୍ୱରେ ମାଙ୍କର ଏ ପବିତ୍ର ରଥର ଚତୁଃପାର୍ଶ୍ୱରେ, ଦର୍ପ ଦଳନ ରଥର ଚତୁଃପାର୍ଶ୍ୱରେ ବିରାଜମାନ କରୁଛନ୍ତି 9 ଜଣ ଦେବୀ। ସେଇଥିପାଇଁ ଏ ରଥର ପ୍ରତ୍ୟେକ ଅଂଶ ହେଉଛି ଦେବତା ହିଁ ଦେବତା। ସୁନ୍ଦର ଭାବରେ ରଥର ଚକ ଆମେ ଦେଖିପାରୁଛେ। ଆହା ହା, ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଚକ 16 ଚକ, ଦେବୀଦଳନ ରଥର ଚକ 12 ଚକ ଏବଂ ତାଳଧ୍ୱଜ ରଥର ଚକ ହୋଇଛନ୍ତି 14 ଚକ। ଏ 16 ଚକ, ଏ 12 ଚକ, ଏ 14 ଚକ, ଇଏ ମିଶିକିରି ହେଉଛି 42 ଚକ। ଆସିଥିଲା ଗଡ଼ି ଗଡ଼ି 42 ଚକ, ପ୍ରତ୍ୟାବର୍ତ୍ତନ କରିବ 42 ଚକ। ତ ଇଏ 42 ଚକ 42 ଚକରେ ମିଶିଗଲେ ହବ 84। ପ୍ରକୃତିରେ ଭକ୍ତବନ୍ଧୁ ଚିନ୍ତା କଲେ, କାହିଁ ଭଗବାନ କ'ଣ ଆଉ 2ଟା 5ଟା ଚକ ବଢ଼େଇ ଦେଇଥିଲେ, କମେଇ ଦେଇଥିଲେ କିଛି ଅସୁବିଧା ହେଇଥାନ୍ତା? ତା ନୁହେଁ, ଏହା ହେଉଛି ଜୀବନ ଦର୍ଶନର କଥା। ଇଏ ହେଉଛି ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ମାନେ ଏ ଦେହ ହେଉଛି ଗୋଟିଏ ରଥ, ଆଉ ଆମ ସମସ୍ତଙ୍କ ଦେହ ରୂପୀ ରଥ 84 ଆଙ୍ଗୁଳୁ। ଯିଏ ଯେତେ ମୋଟା ଲୋକ ହୁଅନ୍ତୁ କିମ୍ବା ଯେତେ ପତଳା ଲୋକ ହୁଅନ୍ତୁ, ଯେତେ ଡେଙ୍ଗା ଲୋକ ହୁଅନ୍ତୁ, ଯେତେ ଗେଡ଼ା ଲୋକ ହୁଅନ୍ତୁ, ତାଙ୍କ ନିଜ ଆଙ୍ଗୁଳିରେ ସେ ଯଦି ମାପ କରିବେ, ସେ ମାପ କେବେ ବଡ଼ ଲୋକ ପଇସା ବାଲା ବୋଲି ତାଙ୍କ ମାପରେ ସେ 85 ଆଙ୍ଗୁଳି କି 86 ଆଙ୍ଗୁଳି ହେବେ ନାହିଁ, କିମ୍ବା ସେ 3.5 ହାତଠୁ 4 ହାତ ହେବେ ନାହିଁ। ସମସ୍ତେ ନିଜ ହାତରେ ନିଜେ 14 ପା। ସେଇଥିପାଇଁ ବେଳେବେଳେ ଗାଁରେ ମା ବାପା ମାନେ ଯଦି ପିଲାଙ୍କ ଉପରେ ରାଗିଯାଆନ୍ତି, ଏତିକି କଥା କହିଦିଅନ୍ତି, ତ ମନେ ମନେ ତୁ 14 ପା। ତାମାନେ ଏ ଗାଳିରେ ମଧ୍ୟ ତତ୍ତ୍ୱ। 14 ପା ହେଉଛି କ'ଣ ନା, ପା କହୁଛି 6 ଆଙ୍ଗୁଳୁ, 14 ପା କହିଲେ 1484 ଆଙ୍ଗୁଳୁ। ତ ଏ 84 ଆଙ୍ଗୁଳର ଶରୀର ହେଉଛି ଆମମାନଙ୍କର। ସେଇଥିପାଇଁ ଭକ୍ତଚରଣ ଦାସ ଅତ୍ୟନ୍ତ ସୁନ୍ଦର ଭାବରେ ଯେତେବେଳେ କଲମ କରୁଛନ୍ତି ମନବୋଧ ଚଉତିଶା, ସେଇଥିରେ କହୁଛନ୍ତି, ଚର୍ମ ବିଡ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ତେଣୁ ଏ ମନଟା, ଏ ଚିତ୍ତଟା ଟିକେ ନୀଳଗିରି ବାସିକି ପ୍ରଦାନ କରନ୍ତୁ। ରଥ ଚକରୁ ଜାଣି ହେଉଛି ଇଏ ଆମ ମହାପ୍ରଭୁ ବଡ଼ବାଡ଼ ଶାନ୍ତ ମହାପ୍ରଭୁ ହଳାୟୁଧ ଲାଙ୍ଗଳିଙ୍କର ରଥ। ଦେଖନ୍ତୁ, ଏବେ ଦେଖିପାରୁଛେ ନନ୍ଦିଘୋଷ ରଥରେ ସାରଥୀ ବସିଛନ୍ତି, ତେଣୁ ଦାରୁକ ବସିଛନ୍ତି। ମହାପ୍ରଭୁ ଆଜି ପୁଣି ମୁଁ ରଥ ନେଇ ବାହି ଯିବି, ବାହି ପହଞ୍ଚିଲା ପରେ ପୁଣି ଗୋଟିଏ ବର୍ଷର ପ୍ରତୀକ୍ଷା, ପୁଣି ଗୋଟିଏ ବର୍ଷ ହେଲେ ଆପଣ ପୁନର୍ବାର ଆଗମନ କରିବେ। ଏ ବର୍ଷକ ପାଇଁ ମୁଁ ସେଇଠି ଥିବି, ଯେଉଁଠି ନୀରବରେ ଆଉ କାହାକୁ ଦେଖିପାରିବିନି, କେବଳ ବର୍ଷକୁ ଥରେ ହିଁ କେବଳ ଆପଣଙ୍କ ସହିତ ଏଇ ସାନ୍ନିଧ୍ୟ ମୋତେ ପ୍ରାପ୍ତ ହେଉଛି ପ୍ରଭୁ। ତେଣୁ ଆଜି ପ୍ରତୀକ୍ଷା ତାଙ୍କର। ସମସ୍ତ ରଥ ପଥ ଦେଖୁଛେ ଆମେମାନେ, ରଥପଟା ହଂସପଟା ଦେଖିପାରୁଛେ, କି ସୁନ୍ଦର କାରୁକାର୍ଯ୍ୟ। ପ୍ରକୃତରେ ଉତ୍କଳ ଦେଶ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ, ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ତ ଆମର ଦେବାନାଂ ସର୍ବଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ। ସର୍ବେ ଯେତେ ଦେବତା ଅଛନ୍ତି, ପ୍ରକୃତରେ ସମସ୍ତଙ୍କ ଦେବତାଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ଆଉ ସବୁ କ୍ଷେତ୍ର ଭିତରେ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ଅଛି ସେ କ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ମହାପୁରୁଷ ଯଶୋବନ୍ତ ଦାସ ପ୍ରେମସାର ଗୀତାରେ କହୁଛନ୍ତି, ଦେଖ ଏ ପୁଣ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, କୋଟିଏ ତୀର୍ଥ ଏ ସ୍ଥାନରେ, ମହିମା କେବା ବର୍ଣ୍ଣି ପାରେ। ଦେଖ ଏ ପୁଣ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, କୋଟିଏ ତୀର୍ଥ ଏ ସ୍ଥାନରେ, ମହିମା କେବା ବର୍ଣ୍ଣିପାରେ, କିଏ ବର୍ଣ୍ଣନା କରିପାରିବ ଭଗବାନଙ୍କର ସେଇ ଦିବ୍ୟ ରୂପ, ସେ ଦିବ୍ୟ ସ୍ୱରୂପ, ସେ ଦିବ୍ୟ ଲୀଳା, ସେ ଦିବ୍ୟ ମହିମା। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସୁ ଗୁଣ କରଇ ନିରନ୍ତର ଜ୍ଞାନ। ହେ ମହାପ୍ରଭୁ, ଆପଣଙ୍କର ଏଇ ବାହୁଡ଼ା ଯାତ୍ରାର ଦିବ୍ୟ ଅବସର ଆଜି ପହଞ୍ଚିଛି। ଆମ ଗହଣରେ ପହଞ୍ଚନ୍ତି ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ସେ ଆପଣଙ୍କର ସେ ଅମୃତମୟୀ କଥା ଓ ଗାଥାକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।